ଭାରତ ବିକଶିତ ହେବ, ଦେଶବାସୀ ୱାର୍ଲଡ କ୍ଲାସ୍ ସୁବିଧା ପାଇବେ। ହେଲେ ଏ ଦିଗରେ ବାଧକ ସାଜିଛି ଆପଣଙ୍କ ମୋଟାପଣ। ଏକଥା ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେଣି, ଭାବିବେଣି ଭଲା ମୋଟାପଣର ଦେଶ ବିକାଶ ସହିତ କ'ଣ ସମ୍ପର୍କ? ସମ୍ପର୍କ ଅଛି ଆଜ୍ଞା। କେନ୍ଦ୍ରର ଅର୍ଥନୈତିକ ସର୍ଭେ ରିପୋର୍ଟ 2023-24ରେ ଯେଉଁ ତଥ୍ୟ ଦିଆଯାଇଛି, ଆପଣ ଦେଖିଲେ ଆପଣଙ୍କୁ ପ୍ରଶ୍ନର ଉତ୍ତର ମିଳିଯିବ। ଦେଖନ୍ତୁ ରିପୋର୍ଟରେ। କେନ୍ଦ୍ରର ଅର୍ଥନୈତିକ ସର୍ଭେ ରିପୋର୍ଟ 2023-24 ଅନୁଯାୟୀ ଘରୋଇ ଅର୍ଥ ବ୍ୟବସ୍ଥାକୁ ଯଦି ବିକଶିତ କରିବାର ଅଛି, ତେବେ ନାଗରିକଙ୍କ ମୋଟାପଣ କମାଇବା ଅତ୍ୟନ୍ତ ଜରୁରୀ। ବିଶେଷଜ୍ଞ କହିଛନ୍ତି, ଭାରତର ସବୁଠୁ ବଡ଼ ପୁଞ୍ଜି ହେଉଛି ଯୁବବର୍ଗ ଜନସଂଖ୍ୟା। ଆଉ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ହିଁ ଅର୍ଥନୀତିକୁ ବଳ ମିଳିବ। ସେମାନେ ଦେଶରେ ସମ୍ପତ୍ତି ସୃଷ୍ଟି କରିପାରିବେ। ତେଣୁ ଯୁବଗୋଷ୍ଠୀଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ସହ ମେଦବହୁଳତା ବୃଦ୍ଧି ହାରକୁ କମାଇବାକୁ ହେବ। ଅର୍ଥନୈତିକ ସର୍ଭେ ରିପୋର୍ଟ 2023-24ରେ ଭାରତୀୟଙ୍କ ଲାଗି ସୁଷମ ଖାଦ୍ୟ ଅତ୍ୟନ୍ତ ଜରୁରୀ ବୋଲି କୁହାଯାଇଛି, କାରଣ ଜନସଂଖ୍ୟାର ଲାଭ ଦିଗରେ ମେଦବହୁଳତା ଏକ ବଡ଼ ପ୍ରତିବନ୍ଧକ ସାଜିଛି। ଅର୍ଥନୀତିକୁ ଯଦି ଶକ୍ତିଶାଳୀ କରିବାର ଅଛି, ତେବେ ଯୁବ ତଥା ପ୍ରାପ୍ତବୟସ୍କଙ୍କ ସ୍ୱାସ୍ଥ୍ୟ ଭଲ ରହିବା ଦରକାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ବା NFHS 5 ଅନୁସାରେ ପୂର୍ବ ସର୍ଭେ ତୁଳନାରେ 18ରୁ 69 ବୟସ ବର୍ଗର ପୁରୁଷମାନଙ୍କଠାରେ ମେଦବହୁଳତା 18.9 ପ୍ରତିଶତରୁ ବୃଦ୍ଧି ପାଇ 22.9% ହୋଇଛି। ମହିଳାଙ୍କ କ୍ଷେତ୍ରରେ ଏହା 20.6% ବଢ଼ି 24.0% ହୋଇଛି। ଭାରତୀୟ ପ୍ରାପ୍ତବୟସ୍କ ଜନସଂଖ୍ୟା ମଧ୍ୟରେ ମେଦବହୁଳତା ଏକ ବଡ଼ ଚିନ୍ତାଜନକ ସମସ୍ୟା ହୋଇଗଲାଣି। ସର୍ଭେ ରିପୋର୍ଟ ଅନୁଯାୟୀ ଭାରତର ଯେଉଁସବୁ ଘାତକ ରୋଗ ସୃଷ୍ଟି ହେଉଛି, ସେଥିରେ 54% ଅସ୍ୱାସ୍ଥ୍ୟକର ଖାଦ୍ୟ ଦାୟୀ। ସହରାଞ୍ଚଳରେ ମେଦବହୁଳତା ହାର 29.8% ଥିବାବେଳେ ଗ୍ରାମୀଣ ଭାରତରେ ଏହା 19.3% ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ତେବେ କାହିଁକି ବଢୁଛି ମୋଟାପଣ? ଦେଶର ଯୁବବର୍ଗଙ୍କୁ କିଭଳି ଏହା କବଳିତ କରୁଛି? ଖାଦ୍ୟପେୟ ନା ବେପରୁଆ ଜୀବନଶୈଳୀ ଏଥିପାଇଁ ଦାୟୀ? ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଭାରତୀୟ ଲୋକ ଅତ୍ୟଧିକ ପ୍ୟାକେଟ୍ ଫୁଡ୍ ଏବଂ ପ୍ରୋସେସ୍ଡ ଫୁଡ୍ ଖାଇବା ଏହାର ପ୍ରମୁଖ କାରଣ। ଖାଦ୍ୟରେ ପୋଷଣର ଅଭାବ ଏବଂ ବିଶୃଙ୍ଖଳିତ ଜୀବନଶୈଳୀ ଆଦି ମେଦବହୁଳତାର ପ୍ରମୁଖ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପ୍ରାପ୍ତବୟସ୍କଙ୍କଠାରେ ମେଦବହୁଳତା ହାର 3 ଗୁଣା ବଢ଼ିଛି। ରିପୋର୍ଟରୁ ଆହୁରି ଜଣାପଡ଼ିଛି ଯେ 70% ସହରାଞ୍ଚଳ ଲୋକେ ମେଦବହୁଳତା କିମ୍ବା ଅତ୍ୟଧିକ ଓଜନ ସମସ୍ୟାରେ ପୀଡ଼ିତ। 1990ରେ ମହିଳାଙ୍କ କ୍ଷେତ୍ରରେ ମେଦବହୁଳତା ହାର 1.2% ଥିଲା, ହେଲେ 2022ରେ ଏହା 9.8 ପ୍ରତିଶତକୁ ବୃଦ୍ଧି ପାଇଛି। ପୁରୁଷଙ୍କ କ୍ଷେତ୍ରରେ ଏହା 1990ରେ 0.5% ଥିବାବେଳେ 2022ରେ ଏହା ବଢ଼ି 5.4% ହୋଇଛି। ସେହିପରି 20 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ମେଦବହୁଳତା ହାର ଯଦି ଦେଖିବା, 1990ରେ 24 ଲକ୍ଷ ମହିଳା ଓ 11 ଲକ୍ଷ ପୁରୁଷ ମେଦବହୁଳତାର ଶିକାର ହୋଇଥିଲେ। 2022ରେ ଏହି ସଂଖ୍ୟା ଯଥାକ୍ରମେ 4.40 କୋଟି ଓ 2.60 କୋଟିକୁ ବୃଦ୍ଧି ପାଇଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ଅସ୍ୱାସ୍ଥ୍ୟକର ଖାଦ୍ୟ, ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର, ବିଶୃଙ୍ଖଳିତ ଜୀବନଶୈଳୀ ଆଦି ଯୋଗୁଁ ମଧୁମେହ, ହୃଦଜନିତ ରୋଗ, କିଛି କ୍ୟାନ୍ସର ଆଦି ଅସଂକ୍ରାମକ ରୋଗ ଆଶଙ୍କା ବଢ଼ିଯାଇଛି। ଏହିସବୁ କାରଣରୁ ଭାରତର ଅର୍ଥନୀତିରେ ଲେବର ଫୋର୍ସ ବା ଶ୍ରମବଳ ଅଧିକ ପ୍ରଭାବିତ ହେଉଛି। ଫଳରେ ଦେଶର ଅର୍ଥନୀତି ଦୌଡ଼ି ପାରୁନାହିଁ। ଉନ୍ନତ ଅର୍ଥନୀତି ପାଇଁ ପତଳା ଭାରତ ଅପରିହାର୍ଯ୍ୟ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ଏଥିପାଇଁ ଦେଶବାସୀ ନିଜ ପ୍ରତି ଯତ୍ନଶୀଳ ହୁଅନ୍ତୁ ଓ ମେଦବହୁଳତାକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନହେଲେ ଯେଉଁମାନଙ୍କ କାନ୍ଧରେ ଦେଶର ଅର୍ଥନୀତି ଭାର ରହିଛି, ସେମାନେ ଯଦି ଏଭଳି ରୋଗିଣା ହେବେ, ତେବେ ଦେଶକୁ ଆଗକୁ ନେଇପାରିବେ ନାହିଁ, ଏମିତି ପଛରେ ପଡ଼ି ରହିବେ ବୋଲି ଏକ୍ସପର୍ଟ କହିଛନ୍ତି। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।